ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ଲାଭ ନିମନ୍ତେ ବିଭିନ୍ନ ପୂଜା ପେଣ୍ଡାଲ ପରିସରରେ ପହଞ୍ଚୁଛନ୍ତି ଏବଂ ଇଏ ରହିଛି ରାତ୍ରିକାଳୀନ ଦୃଶ୍ୟ। ଆମେ ଆଲୋଚନା କରିବା। ଆମେ କୈବଲ୍ୟ ବଜାର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ କୈବଲ୍ୟ ବଜାର ପୂଜା ପ୍ରତିଷ୍ଠାନରେ ଉପସ୍ଥିତ ଅଛୁ। ଆଜ୍ଞା, କେମିତି ରହିଛି ଆପଣଙ୍କର ଯେଉଁ ମଣ୍ଡପର ସ୍ଥିତି, ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଲାଭ?
ଦେଖନ୍ତୁ, ଆପଣ ଜାଣିଥିବେ ଢେଙ୍କାନାଳ ଏକ କଳା ନୈପୁଣ୍ୟତା ସହର ଏବଂ ଢେଙ୍କାନାଳ ନୁହେଁ, ସାରା ଓଡ଼ିଶାକୁ ଆମେ ଗୋଟେ ପ୍ରତ୍ୟେକ ବର୍ଷ ଗଜଲକ୍ଷ୍ମୀ ପୂଜାର ପ୍ରତ୍ୟେକ ପଣ୍ଡାଲ ମାଧ୍ୟମରେ କିଛି କିଛି କଳା ନୈପୁଣ୍ୟତା ପ୍ରଦର୍ଶନ କରିଥାଉ। ଚଳିତ ବର୍ଷ ମଧ୍ୟ କୈବଲ୍ୟ ବଜାର ଦେଉଳସାହି ପୂଜା କମିଟି ତରଫରୁ ଗୋଟେ ଭିନ୍ନ ଏକ କଳା ମାଧ୍ୟମରେ ଏକ ପଣ୍ଡାଲ ତିଆରି କରାଯାଇଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ ସାମାଜିକ ବାର୍ତ୍ତା ମଧ୍ୟ ଦେବ। ଆପଣ ଜାଣିଥିବେ, ବାଉଁଶ କାରିଗର ହଜାର ହଜାର ସଂଖ୍ୟାରେ ଢେଙ୍କାନାଳ ଜିଲ୍ଲା ତଥା ସାରା ରାଜ୍ୟ ଏବଂ ଭାରତବର୍ଷରେ ଅଛନ୍ତି, କିନ୍ତୁ ଲୋକମାନଙ୍କର ପ୍ଲାଷ୍ଟିକ୍ ଏବଂ ମାନେ ବାୟୋଡିଗ୍ରେଡେବୁଲ୍ ହେଇନଥିବା ଜିନିଷ ପ୍ରତି ଯେଉଁ ଭଳିଆ ରୁଚି ବଢ଼ୁଛି, ବର୍ତ୍ତମାନ ବାଉଁଶ କାରିଗରମାନଙ୍କ କୂଳ ବ୍ୟବସାୟ ବୁଡ଼ିବାକୁ ବସିଲାଣି। ସେଇମାନଙ୍କ କୂଳ ବ୍ୟବସାୟ ବଞ୍ଚାଇବାକୁ ଯାଇ ଆମେ ଗୋଟେ ନୂତନ ଚେଷ୍ଟା କରିଛୁ ଏବଂ ଆପଣ ଜାଣି ଖୁସି ହେବେ ଯେ ଆମ ପୂଜା ପଣ୍ଡାଲ 100% ବାୟୋଡିଗ୍ରେଡେବୁଲ୍ ଏବଂ 100% ଇକୋ ଫ୍ରେଣ୍ଡଲି ମଧ୍ୟ, ମାନେ ଆମ ପରିବେଶ ଅନୁକୂଳ ଜିନିଷ ସବୁ ଲାଗିଛି, ଯେଉଁଟାକି ଆମ ପରିବେଶକୁ କୌଣସି କ୍ଷତି ମଧ୍ୟ କରିବ ନାହିଁ। ଯେ ଆପଣମାନେ ପ୍ଲାଷ୍ଟିକ୍ର ବ୍ୟବହାର ଛାଡ଼ନ୍ତୁ ଏବଂ ଇକୋ ଫ୍ରେଣ୍ଡଲି ତଥା ବାଉଁଶ ଭଳି କୌଣସି ନ୍ୟାଚୁରାଲ୍ ଜିନିଷର ବ୍ୟବହାର ଆରମ୍ଭ କରନ୍ତୁ।
ତେବେ ପୂଜା ବର୍ତ୍ତମାନ ଯାହା ରହିଛି କି ଲୋକଙ୍କର ଆଶାତୀତ ଭିଡ଼ ରହିଛି, ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ଭକ୍ତଙ୍କର ଜନସାଧାରଣ ଆଗମନ ରହିଛି। ତେବେ ଆଗକୁ ରହିଛି ପାଗର କିଛି ବ୍ୟତିକ୍ରମ ହେବାର ଯାହା ସୂଚନା ରହିଛି।
ହଁ, ଦେଖନ୍ତୁ, ଆମେ ଯେଉଁ ଭଳିଆ ପାଗର ଯେଉଁ ଭଳିଆ ନ୍ୟୁଜ୍ ଆମେ ପାଉଛୁ ନ୍ୟୁଜ୍ ଚ୍ୟାନେଲରୁ, ବହୁତ ଦୁଃଖ ଲାଗୁଛି ଯେ ଏଇଭଳି ପ୍ରଭୁଙ୍କୁ ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରିବୁ ଏଇଭଳି କୌଣସି ଅଘଟଣ ନ ଘଟୁ କିମ୍ବା ବର୍ଷା ନ ହେଉ, କାରଣ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଗରିବ ଗରିବ ବ୍ୟବସାୟୀମାନେ ଆସିକି ଏଠି ପଡ଼ି ରହିଛନ୍ତି, ସେମାନଙ୍କର କୂଳ ବ୍ୟବସାୟ ବୁଡ଼ିଯିବ ଏବଂ ସେମାନେ ଏଠି ବହୁତ ମାନେ କଷ୍ଟ ସହିବାକୁ ପଡ଼ିବ, କାରଣ କାହାର ଛାତ ନାହିଁ, କିଏ କାହା ବାରଣ୍ଡାରେ ରହୁଛି, ସେମାନେ ହଇରାଣ ହେବେ। ଏଇଭଳିଆ ନ ହେଉ ବୋଲି ଆମେ ଆଶା ରଖିବୁ ଆଜ୍ଞା।
ତେବେ ଆଉ କିଛି ମଧ୍ୟ କର୍ମକର୍ତ୍ତା ରହିଛନ୍ତି, ଆମେ ଆଲୋଚନା କରିବା। ଯାହାକି ଚାନ୍ଦି ମେଢ଼ ଏଠି ଶୋଭାବର୍ଦ୍ଧନ କରୁଛି, ସୁବର୍ଣ୍ଣ ବିମଣ୍ଡିତ ମା ଲକ୍ଷ୍ମୀ ମଧ୍ୟ ଧାରଣ କରୁଛନ୍ତି। ଆଜ୍ଞା, ଏଠି ଚାନ୍ଦି ମେଢ଼ର ଦର୍ଶନ ଲାଭ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, କେମିତି କ'ଣ ରହିଛି ଚାନ୍ଦି, କେତେ କିଲୋଗ୍ରାମ, ଯାହାକି ମସ୍ତକରେ ମଧ୍ୟ ରହିଛି, ସୁନାର ମୁକୁଟ ମଧ୍ୟ ଧାରଣ କରୁଛନ୍ତି?
ଆମର ଯେଉଁ ଚାନ୍ଦି ମେଢ଼ ହେଇଛି, ସେ 2017 ମସିହାରୁ ଚାନ୍ଦି ମେଢ଼ ହେଲାଣି। ଆମର ଢେଙ୍କାନାଳ ଦ୍ୱିତୀୟ ଚାନ୍ଦି ମେଢ଼, ଆଉ ସିଏ 140 କେଜିରେ ହେଇଛି। ଆମର ଚାନ୍ଦି ମେଢ଼ ତିଆରି ହେଇଛି ଆଉ 1.5 କିଲୋରେ ସୁନା ହେଇଛି ମୁକୁଟ ଚାନ୍ଦି ମେଢ଼ ଲୋକ। ଆଉ ଏଇ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ବାଉଁଶର ତୋରଣ ହେଇଛି, ସେଥିପାଇଁ ଲୋକଙ୍କର ବହୁତ ଜନ ସମାଗମ ହେଉଛି। ସେଇ
ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଳୁ। ଆଜ୍ଞା, ଆପଣ ଦର୍ଶନ ଲାଭ କଲେ କୈବଲ୍ୟ ବଜାର, ଯିଏକି ଚାନ୍ଦି ମେଢ଼ ସୁସଜ୍ଜିତ ହୋଇଛନ୍ତି ମା, ବର୍ତ୍ତମାନଙ୍କର ପୂଜା ଚାଲିଛି ମଧ୍ୟ ମା ଲକ୍ଷ୍ମୀଙ୍କର।
ନାଇଁ, ଇଏ ତ ଆଜିର କାଲିର ନୁହେଁ, ଇଏ ଶହ ଶହ ବର୍ଷର ପରମ୍ପରା। ଆମ ଢେଙ୍କାନାଳ ଯେହେତୁ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ମେଢ଼ ପାଇଁ। ଆଉ ଏ ପରମ୍ପରା ଏବେକା ନୁହେଁ, ବହୁତ ପୁରୁଣା। କିନ୍ତୁ ଦିନକୁ ଦିନ ମାଆଙ୍କର ଯେତିକି ଶ୍ରଦ୍ଧାଳୁ ଆଗରୁ ଆସୁଥିଲେ, ଏବେ ନିହାତି ଭାବରେ ମାଆଙ୍କର ମାନେ ବଢ଼ିଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି। ଆଉ ପୂଜାର ମାହୋଲ ବି ବହୁତ ଭଲ, ଶାନ୍ତି ଶୃଙ୍ଖଳା ସହିତ। ଅନ୍ୟ ଯେଉଁଠି ବି ଗଲେ ଆପଣ ଏତିକି ଶୃଙ୍ଖଳିତ ଭାବରେ ଦର୍ଶନ ପାଇବେନି, ଏଠି ଯେତିକି ଶୃଙ୍ଖଳିତ ଭାବରେ ହୁଏ, ଯେଉଁଟା ପାଇଁକି ସାରା ଓଡ଼ିଶାରେ ଫେମସ୍ ରହେ। ଆଉ ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶ। ଢେଙ୍କାନାଳ ଜିଲ୍ଲା ସାରା ଓଡ଼ିଶାର ଅନ୍ୟ ଜିଲ୍ଲାଙ୍କଠୁ ନିଶ୍ଚିତ ଭାବରେ ଶାନ୍ତି ପ୍ରିୟ ଜିଲ୍ଲା ଗୋଟେ। ଆଉ ବିଶେଷ କରି ପୂଜା ପାର୍ବଣର ଏଇ ଯେଉଁ ଗରମ ପରିବେଶ ଭିତରେ ଇଏ ବହୁତ ଶୃଙ୍ଖଳିତ ଦର୍ଶନ ଶ୍ରଦ୍ଧାଳୁମାନଙ୍କୁ ଦିଅନ୍ତି, ଯାହା ପାଇଁ ଇଏ ବେଶୀ ଟିକେ ଲୋକପ୍ରିୟତା ହାସଲ କରିଛି। ଆଉ ମାଆଙ୍କର ଆଶୀର୍ବାଦରୁ ପରମ୍ପରା ଲାଗି ଆସିଛି, ଆଗକୁ ବି ଆହୁରି ମାନେ ପିଢ଼ି ପରେ ପିଢ଼ି ଇଏ ନିଶ୍ଚିତ ଭାବରେ ଆଗକୁ ଯାଉଛି ଆଉ ଅଧିକ ପ୍ରସିଦ୍ଧି ଲାଭ କରିଛି।
ଯଦି କହିବା ଢେଙ୍କାନାଳର, ଇଏ ଢେଙ୍କାନାଳ ଜିଲ୍ଲାର ଗୋଟେ ବିଶାଳ ପର୍ବ ଏବଂ କିଛି ମଧ୍ୟ ଇତିହାସ ମଧ୍ୟ ରହିଛି, ଗଣପର୍ବ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ଆପଣ କ'ଣ ଜାଣିଛନ୍ତି ତା ବିଷୟରେ?
ନାଇଁ, ଢେଙ୍କାନାଳ ଆଗରୁ ତ ମାନେ ଯେମିତି ଗାଁ ଗଣ୍ଡାରେ, ବର୍ତ୍ତମାନ ଇଏ ବି ଆମ ଢେଙ୍କାନାଳ ଜିଲ୍ଲାରେ ଏଠି ଆମର ଆପଣଙ୍କର ଯେତିକି ଦେଖୁଛନ୍ତି ପୂଜା ମଣ୍ଡପ, ସାଧାରଣତଃ ପ୍ରତି ଗାଁକୁ ଗାଁ ଇଏ ବ୍ୟାପିଛି। ଏ ପରମ୍ପରା ଆଜିର କାଲିର ନୁହେଁ, ବର୍ଷ ବର୍ଷର ପୁରୁଣା ପରମ୍ପରା। ଆଉ ତାକୁ ବଜାୟ ରଖିକିରି ପିଢ଼ି ପରେ ପିଢ଼ି ଯେଉଁ ଆଗକୁ ନେଉଛନ୍ତି, ଆଗକୁ ନୂଆ ପିଢ଼ିମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଏଥିରେ ଅଛନ୍ତି, ବହୁତ ଆଗ୍ରହୀ, ବହୁତ ଉତ୍ସୁକତାର ସହିତ ତାକୁ ତାର ସବୁ ଦାୟିତ୍ୱକୁ ସମ୍ଭାଳୁଛନ୍ତି। ଆଉ ପ୍ରତି ଗାଁ ଗାଁରେ ବି ଆପଣ ଦେଖିବେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପ୍ରତି ଗାଁରେ ତ ଗୋଟେ ଦୁଇଟା ଆଗରୁ ହେଉଥିଲା କି ନାହିଁ, ଏବେ ବି ଗାଁ ମାନଙ୍କରେ ଆପଣ ଦେଖିବେ 10-15 ମଣ୍ଡପ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆଉ ସବୁଠୁ ବେଶୀ ଏଥିରେ ମାନେ ଆକର୍ଷଣ ଲକ୍ଷ୍ମୀ ପୂଜା ସମୟରେ ଯେଉଁ ଆପଣଙ୍କର ପଲ୍ଲୀଶ୍ରୀ ମେଳା ପଡ଼େ, ଯେଉଁଟାରେ କି ଓଡ଼ିଶା ବାହାରୁ ବି ବିଭିନ୍ନ ଷ୍ଟଲ୍, ଖାଦ୍ୟ ଷ୍ଟଲ୍ ପଡ଼େ, ଆଉ ଓରମାସଠୁ ଧରିକିରି ପ୍ରତ୍ୟେକ ସବୁ ହସ୍ତତନ୍ତ କୁଟୀର ଶିଳ୍ପକୁ ଅଗ୍ରାଧିକାର ଦିଆଯାଏ, ସେଥିରେ ସାମିଲ କରାଯାଏ। ଏ ବର୍ଷ ବି ଆପଣ ଯଦି ଦେଖିବେ ତାହେଲେ 250ଟି ଷ୍ଟଲ୍ ପଡ଼ିଛି, ଖାଦ୍ୟ ଷ୍ଟଲ୍ ବି ସଫିସିଏଣ୍ଟ ଅଛି। ତେଣୁ ଲୋକଙ୍କର ଚାହିଦା ଟିକେ ଅଧିକ ରହିଛି, ଯେଉଁମାନେ ଏପଟେ ଲକ୍ଷ୍ମୀ ପୂଜାକୁ ସେପଟେ ପଲ୍ଲୀଶ୍ରୀ ମେଳା।
ଆମେ କହିପାରିବା ଇଏ ଆଗରୁ ଯେଉଁ ରହିଛି ପୂର୍ବାନୁମାନ, ବାତ୍ୟା ହେବାର ପୂର୍ବାନୁମାନ, ଇଏ ବାତ୍ୟା ହେବା ପୂର୍ବାନୁମାନ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କରୁଛି ଯେ କିଛିଟା ମାଡ଼ ଖାଇବ ଆମର ଯେଉଁମାନେ ବେପାରୀ ଭାଇମାନେ ବି, ତାଙ୍କର ବି କିଛିଟା ମାନେ ଏଥିରେ ଘାଟା ହବ। ତେଣୁ ଲୋକ ବି ସେଇଥିପାଇଁ କେବଳ ଲୋକଙ୍କର ଉତ୍ସୁକତା ବଢ଼ି ଚାଲିଛି ଯେ ଆମେ ଏଇ ଦିନେ 2 ଦିନ ଭିତରେ କେମିତି ଦର୍ଶନ ସାରିଦେବୁ ମାଆଙ୍କର। ଯେତିକି ଉପକୂଳ ଓଡ଼ିଶାକୁ ଲଘୁଚାପର ଯେତିକି ଅଧିକ ସମ୍ଭାବନା ଥାଏ, ଆମ ଢେଙ୍କାନାଳ ଜିଲ୍ଲାରେ ଟିକେ ଲଘୁଚାପର ପ୍ରଭାବଟା କମ୍ ଥାଏ। ତେଣୁ ଦେଖାଯାଉ, ମାଆଙ୍କର ଆଶୀର୍ବାଦ ଯଦି ରହିବ ତାହେଲେ ଭଲରେ ଭଲରେ ଭସାଣି ପର୍ଯ୍ୟନ୍ତ ବି ଏମିତି ଲୋକ କ୍ଷମା।
ଆପଣ କ'ଣ କହିବେ? ଆପଣ ଦର୍ଶନ କରୁଛନ୍ତି ଢେଙ୍କାନାଳ ଗଜଲକ୍ଷ୍ମୀ ମାଙ୍କର ଯେଉଁ ଦର୍ଶନ କରୁଛନ୍ତି, କ'ଣ କହିବେ?
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ। ଆମେ ଛୋଟ ଦିନରୁ ଦେଖି ଆସିଛୁ ଗଜଲକ୍ଷ୍ମୀ ପୂଜା। ସାରା ଭାରତରେ ସବୁଠୁ ବିଶ୍ୱ ପ୍ରସିଦ୍ଧ ହେଉଛି ଗଜଲକ୍ଷ୍ମୀ ପୂଜା। ବହୁତ ଆଡ଼ମ୍ବର ସହକାରେ ପାଳନ ହୁଏ ଆଉ ଏଠି ବହୁତ ଭକ୍ତ, ଲକ୍ଷାଧିକ ଭକ୍ତ ଆସନ୍ତି ଆଉ ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କ ଆଶୀର୍ବାଦ ଲାଭ କରି ଯାଆନ୍ତି ଏଠାରୁ। ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା।
କୈବଲ୍ୟ ବଜାର ପୂଜା ପ୍ରତିଷ୍ଠାନ ପରିସରରୁ ବିକାଶର ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।